ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି।
ଆଜିର ବୈଠକ କ'ଣ ଥିଲା ସାର୍, ତାର ଉପରେ ଟିକେ କହିବେ ସାର୍।
ଆଜି ଅଲ୍ ଓଡ଼ିଶା ସିଆରପି ସିଏମ୍ ଆସୋସିଏସନର ବୈଠକ ରଖିଥିଲେ। ଏଠାରେ 11ଟି ବ୍ଲକର ସିଆରପି ଏବଂ ସିଏମ୍ର ଭଉଣୀମାନେ, ଭାଇମାନେ ଉପସ୍ଥିତ ଥିଲେ। ଆଜି ଭାରତୀୟ ମଜଦୁର ସଂଘକୁ ଡାକରା ଥିଲା, ଆମେ ସେମାନଙ୍କର କାର୍ଯ୍ୟକ୍ରମ ଯୋଗ ଦେଇଥିଲୁ। ମୁଁ ଏଠାରେ ମୁଖ୍ୟ ଅତିଥି ଭାବେ ଏବଂ ରାୟଗଡ଼ା ଜିଲ୍ଲାର ଜିଲ୍ଲା ସମ୍ପାଦକ ଗଣେଶ ଭାଇ ବି ଅଛନ୍ତି ଏବଂ ଅନ୍ୟ ନେତୃବୃନ୍ଦ ବି ଅଛନ୍ତି। ମୁଖ୍ୟତଃ ଏ ସିଆରପି ଏବଂ ସିଏମ୍ ଭଉଣୀମାନଙ୍କର, ଭାଇମାନଙ୍କର ଯେଉଁ ସମସ୍ୟା ଅଛି ଜିଲ୍ଲାରେ, ସେମାନେ ଚାହୁଁଛନ୍ତି ଭାରତୀୟ ମଜଦୁର ସହିତ ସଂଲଗ୍ନ ହେବେ ଏବଂ ତାଙ୍କର ସମସ୍ୟା ବିଏମ୍ଏସ୍ ମାଧ୍ୟମରେ କିଛି ସମାଧାନ କରିପାରିବେ। ସେ ଉଦ୍ଦେଶ୍ୟରେ ତାଙ୍କର ଆଜି ବୈଠକ ହେଇଥିଲା ଏବଂ ଆଜିର ସେମାନଙ୍କର ନୂତନ କମିଟି ଚୟନ କରାହେଇଥିଲା। ଏ 11ଟି ବ୍ଲକରୁ ଆସିଥିବା ଭାଇ ଭଉଣୀକୁ ନେଇକି ଚୟନ କରାହେଇଥିଲା। ଏଥିରେ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏବଂ ସଂଗଠନ ମନ୍ତ୍ରୀ ତାଙ୍କର ଚୟନ କରାଯାଇଛି। ଏ ନୂତନ କମିଟିକୁ ନେଇକି ରାୟଗଡ଼ା ଜିଲ୍ଲାରେ କେମିତି ସୁଦୃଢ଼ ହୋଇପାରିବ, ତାପରେ ବୈଠକରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ସମସ୍ୟା ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯେମିତି ସମାଧାନ ହେଇପାରିବ, ଭାରତୀୟ ମଜଦୁର ସଂଘ ସବୁ କ୍ଷେତ୍ରରେ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତୁଳସୀ ହନ୍ତା ଆଉ ମୁଁ ସିଆର୍ପି ଭାବରେ କାର୍ଯ୍ୟ କରେ। ଆମର ଭାରତୀୟ ମଜଦୁର ସଂଘ ଅଲ୍ ଓଡ଼ିଶା ସିଆର୍ପି ଆସୋସିଏସନରେ ମୁଁ ଷ୍ଟେଟ୍ ସେକ୍ରେଟାରୀ ଭାବରେ କାମ କରିଅଛି ଏବଂ ଆଜି ଆମର ରାୟଗଡ଼ା ଜିଲ୍ଲାରେ ପ୍ରଥମ କରିକିନା ଆମର ସିଆର୍ପି ମାନଙ୍କର ଏକ ବୈଠକ କରି ଏବଂ ଆମର ଭାରତୀୟ ମଜଦୁର ସଂଘରେ ରହି ସେମାନେ ଆଗାମୀ ଦିନରେ ଯେକୌଣସି ଅସୁବିଧା ଗୁଡ଼ିକ ହେବ, ସେଇ ଅସୁବିଧାକୁ କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରି ସେମାନେ କେମିତି ତାଙ୍କର ନ୍ୟାୟ ପାଇପାରିବେ, ଆଉ ସେଇଥିପାଇଁ ଆଜି ଆମର ରାୟଗଡ଼ା ଜିଲ୍ଲାରେ ଆମର ସିଆର୍ପି ଭଉଣୀମାନଙ୍କୁ ନେଇକିନା ଗୋଟେ ବୈଠକ ଅନୁଷ୍ଠିତ କରାଯାଇଥିଲା। ଆଉ କେବଳ ଏଇଟା ରାୟଗଡ଼ା ଜିଲ୍ଲାରେ ଆମର ବିଏମ୍ଏସ୍ର ମିଟିଂ ଆମର ରଖାଯାଇନି। ଆମର 30 ଗୋଟି ଜିଲ୍ଲାରେ ମଧ୍ୟ ଆମର ଭାରତୀୟ ମଜଦୁର ସଂଘର ବିଏମ୍ଏସ୍ ମିଟିଂ ସରିଯାଇଛି। ଆଉ କିଛି ଅଳ୍ପ ଜିଲ୍ଲାରେ ବାକି ରହିଛି। ଆଉ ସେଇ ଜିଲ୍ଲାରେ ମଧ୍ୟ ଆମେ ଯଥାଶୀଘ୍ର ଭାରତୀୟ ମଜଦୁର ସଂଘରେ ସମସ୍ତ ସିଆର୍ପି ଭଉଣୀମାନଙ୍କୁ ଆଣିକି ଏକ ବୈଠକ ପ୍ରସ୍ତୁତ କରିବୁ ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ଆମର ରହିଅଛି, ଯେଉଁ ଆବେଦନ ଗୁଡ଼ିକ ଆମେ ସରକାରଙ୍କ ପାଖରେ କରିଛୁ, ତାହା ଫୁଲଫିଲ୍ କରିବା ପାଇଁ ଆମର ଭାରତୀୟ ମଜଦୁର ସଂଘଙ୍କ ଜରିଆରେ ଆମେ ତାହା ସକ୍ସେସଫୁଲ୍ କରିବୁ ବୋଲି ଆମର ଆଶା ରହିଛି। ତା ସାଙ୍ଗେ ଆମମାନଙ୍କର ଭାରତ ମଜଦୁର ସଂଘରେ ରାଜ୍ୟରେ ଯେଉଁ ବସନ୍ତ ଭାଇ ରହିଛନ୍ତି କାର୍ଯ୍ୟରତ, ଆଉ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ଆମର ରାଜ୍ୟର ସଭାପତି ଯିଏକି ଲକି ହତା ଏବଂ ରାଜ୍ୟର ସମ୍ପାଦିକା ଯିଏକି ତୁଳସୀ ହନ୍ତାଳ, ଆମମାନଙ୍କୁ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ବୈଠକ କରୁଛୁ।